ଏପଟେ କିଏ ଅଛି? ଏପଟେ ବି ନମସ୍କାର। ସମସ୍ତିକି ମୋର ନମସ୍କାର।
ଆରେ କିଏ କିରେ ସେଠି?
କିଏ ସେ ଡାକୁଛ?
ମୋ ଚିହ୍ନି ପାରୁନୁ କି?
ନା, ଚିହ୍ନି ପାରୁନି।
ଟିକେ ପଛ ପଟ ବୁଲି ଯା।
ପଛପଟ?
ବୁଲି ଯା ରେ ବାପା, ଦେଖିଲେ ସିନା ଜାଣିବୁ କିଏ ଡାକୁଛି।
ଏଇ ଅନାନି।
ସାନ୍ତେ।
ହଁ।
ଜୁହାର ସାନ୍ତେ, ଜୁହାର।
ହଁ, ଫଟୋ କାଢେ।
ହଁ, କଣ ସାର୍?
ଆଚ୍ଛା ପୁଅ, ତମେ କିଏ ସେ କଣ ଆମ ଗାଁ ଦାଣ୍ଡରେ ଆସି ଖାଲି ନମସ୍କାର କରି ଫୋପାଡ଼ି ପକଉଛ?
ସାନ୍ତେ, ମତେ ଚିହ୍ନି ପାରୁନାହାନ୍ତି?
ନାଇଁ, ଟିକେ ପରିଚୟ ଦେଲ।
ଆହା, ଜାଣିଲ କି?
ହଁ।
ତମେ ଚିହ୍ନି ପାରୁନ ସାନ୍ତେ?
ହଁ।
ମତେ ଚିହ୍ନି ପାରୁନ ତମେ?
କାଇଁ, ଅଦିନିଆ ଦେଖିଲା ଭଳିଆ ଲାଗୁଛି, ଆଗ ଟିକେ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି। ଆମେ କୋଉଠି ଦେଖା ହେଇଛେ ବୋଧେ ଆଉ।
ହଁ, ହେଇଛେ ଦେଖା। ମୁଁ ଏଇ ଗାଁର, ତମେ ମତେ ଦେଖା ହେଇଛ କହୁଛ।
ଆମ ଗାଁର?
ଏଇ ଯୋଉ ପୋଖରୀ, ପୋଖରୀ, ବଡ ପୋଖରୀ, ତା ପାଖରେ ସେଲୁନ ଦୋକାନ, ତା ପାଖରେ ଝାମ୍ପୁଲା ବରଗଛ।
ହଁ। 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 ଆରେ ସେଠି ତ ସେ ଧୋବା ଘର ପରିବାରଟା କଣ?
ସିଏ ପିଲା ମୁଁ ସେଇ
ଧୋବାର ନା କଣ ଟିକେ କହୁନୁ?
ଜାଣିଲ, ପୁଣି କହୁଛ ଧୋବାହାର, ପୁଣି ନାଁ ପଚାରୁଛ ମତେ।
ହଁ, ନା ଟା ଟିକେ।
ଆମ ନାଁ ପିଲା ଶ୍ରୀ ଶ୍ରୀ ଡବଲ ଶ୍ରୀ।
ହଁ।
କଣ ହଁ ମ?
ହଁ, ତାପରେ ଆଗକୁ କହ।
ସନା ସେଠି ବି।
ଏ ସନେଇ ରେ, ସନେଇ, ତୁ କଣ ହାମ୍ବେଳା ନିଶ ରଖିଛୁ ଆଉ ଗଡଗଡିଆ ମାଳ ଜ୍ୟାକେଟ ଫାକେଟ ପିନ୍ଧିକି ଚିହ୍ନି ଆଉ ନେଇ ଜଗତ।
ହଁ ସାନ୍ତେ। ହଁ। ସାନ୍ତେ, ମୋର ପୁରା ଚାକିରି ହେଇଛି।
ହଁ। ଚାକିରି। ହଁ, ସନେଇ, ତୁ ଏବେ 2-4 ମାସ ହେଲେ ଗାଁରେ ଦେଖାଯାଉନି, କୁଆଡେ ଯାଇଥିଲୁ କହିଲୁ?
ହଁ ହଁ। ମୁଁ ଯାଇଥିଲି କୋଲକାତା।
ହଁ। କୁଆଡେ?
କୋଲକାତା, କୋଲକାତା।
କୁଲୁକୁତା, କୁଲୁକୁତା ନା ମାଇକୁତା?
କଣ ସାନ୍ତେ, ମୂର୍ଖ ଲୋକ ତ।
କୁଲୁ କୁକୁର ହେଇଥାଉ।
କହୁନାହାନ୍ତି ସାର୍।
ଆରେ କଲିକତା, କଲିକତା।
ଓହ, ସେଇଆ ଆଉ ପାଟିରେ ମୋରି ପଶୁନି, ଆଉ ମୁଁ ହେଇଠି କହୁଛି କୋଲକାତା, ଆଉ ସେଇଟା କଣ ତ ସାନ୍ତେ?
କଲିକତା।
ହଁ, ଏଠି ମୁଁ ଚାକିରି କରିଛି, ବଡ଼ ଚାକିରି।
କଲିକତାରେ ଚାକିରି କରୁଛୁ? ବଡ ଚାକିରି?
ହଁ।
ଦେଖି ବାପା, କହିଲୁ କି ଭଳିଆ ଚାକିରି କରୁଛୁ?
ସାନ୍ତେ, କଲିକତାରେ ଯୋଉ ହାବୁଡ଼ା ପୋଲ, ପୋଲ ପାଖରେ ଯୋଉ ସମୁଦ୍ର, ହେଇଠି ମୁଁ ଚାକିରି କରିଛି।
ହଁ। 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 ହଁ।
ଆଉ
ପୋଲ ପାଖରେ କି ଚାକିରି କରୁଛୁ ରେ?
ସାନ୍ତେ, ଗୋଟେ ଟେବୁଲ ଥାଇଛି, ଟେବୁଲ ଉପରେ ପକେଇଛି ଲୁଗାପଟା ସବୁ, ଖାଲି ପେଲୁଛି, ପଛକୁ ପେଲୁଛି, ଆଗକୁ ପେଲୁଛି, ସବୁ ପେଲୁଛି।
ହଁ। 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 ହଁ।
ହଁ, ଆଗ ପଛ, ଆଗ ପଛ, ପଛ ଆଗ।
ଆରେ ସମୁଦ୍ର କୂଳରେ କଣ ପେଲା ପେଲି ତୁ କହୁଛୁ, ମୁଁ କିଛି ବୁଝିପାରୁନି। ଆରେ ସମୁଦ୍ର କୂଳରେ ଲଣ୍ଡି ଦୋକାନ ଦେଇଥିବୁ
ସେଇଆ ସେଇଆ।
ସେଇଆ ଖୋଲିକି କହୁନୁ ଆଉ ପେଲୁଛି ପେଲୁଛି, ଆଗକୁ ପେଲୁଛି ଖାଲି।
ହଁ ହଁ।
ଆଚ୍ଛା ସନେଇ, ତୁ ସିଆଡେ କଲିକତା ଯା କି କେରଳ ତାମିଲନାଡୁ ଯା, ଆମର କିଛି ଯାଏ ଆସେ ନାହିଁ।
ହଁ ସାର୍। ହଁ। ହଁ। ଆଉ
ଆଚ୍ଛା ବାପା ସନେଇ, ଆମ ଗାଁ ସେବା ହବ କେମିତି?
ହଉନି? ସେବା ହଉନି?
ସେବା ହଉଛି?
ହଁ ତ, ମୋ ସ୍ତ୍ରୀ କି ଛାଡ଼ିକି ଯାଇଛି, ସେବା ହଉନି।
ତୋ ସ୍ତ୍ରୀ ଆମ ଗାଁ ସେବା କରୁଛି?
ଆଉ
ଟିକେ ଆମ ଗାଁ ଲୋକଙ୍କୁ ପଚାରିଲୁ।
ସାନ୍ତେ, ଓ ସାନ୍ତେ, ସେବା ହଉନି? ଏ ମଉସା, କଟ ହଲ ହଲ କରୁଛ, କହୁନ ସେବା ହଉଛି କି ନା ନାଇଁ? ହଉନି? ହଉ, ଏପଟରେ ନାଇଁ ଗଲେଣି। ଓ ମଉସା, ଏ ବୋପା, କି ନିଦ, ଓ ଝରି ପଡୁଛି। ଆଉ କୁଆଡେ ଆଇଛ? ହଉ ଭାଇ, ସେବା ହଉନି? କଣ ଏଇ ମାଉସୀ ଜାଣିଥିବେ ଆଉ ବୋହୂ ପିଲା ସେବା କରୁଛି ନା କରୁନି। ଆଉ ମାଉସୀ, ଓ ମାଉସୀ, ଆରଥର ଲୁଗା ଦେଇଥିଲ, 4 ମାସ ହେଲା ମୁଁ ସେବା କରିଥିଲି, ଆଉ ବୋହୂ ସେବା 4 ମାସ ହେଲା ଛାଡ଼ିକି ଯାଇଛି, ସେବା କରୁନି। ମାଉସୀ, ଏ ହେ ମାଉସୀ, ମାଉସୀ କିଛି ବି କହୁନି। ହଉ, ଏପଟେ ପଚାରିବା। ମଉସା, ଆଉ ଆଗରେ ବଇଛନ୍ତି ମଉସା, ଆଉ ବୋହୂ ପିଲା ତମର ସେବା କରୁନି? କଣ ଶାଳୀ ସେବା କରୁନି? ସାନ୍ତେ, ତମ କଥା ସତ ହେ।
ହଁ। କେମିତି ହବ ତୁ କହ, କେମିତି ହବ?
ହଁ ହଁ ସାର୍।
ସନେଇ, ତୋ ଘରକୁ ଆମେ ଯେତେବେଳେ ପିଲା ପିଛିକା ଉତ୍ତର ପଠେଇଲା ବେଳକୁ ତାଲା ଝୁଲୁଛି, ତାଲା।
ହଁ। ସାନ୍ତେ, କୁଆଡ଼େ ଯାଉଛି ତାହେଲେ?
ଯାଉଛି?
ହଁ।
ସେଟା କହିଲେ ତୁ ସମ୍ଭାଳି ପାରିବୁନି ସନା।
ଆଉ କଣ ସମ୍ଭାଳି ପାରିବିନି?
ନା।
କଣ ଏମିତିକା କଥା?
ହଁ, ହେନ୍ତା କଥା ଆଉ।
ସାର୍, କହନ୍ତୁ କହନ୍ତୁ।
ପୁରା ନାଁ ପକେଇ ଦଉଛି ଆଉ।
କହନ୍ତୁ ସାର୍।
ମାଟି ମାରି ଦଉଛି ପୁରା।
ଆଜି ଶାଳୀ ଆସୁ ସାନ୍ତେ, ତମେ କହ, ତାପରେ ତାରି ଫଟେଇ ଦେବି।
ଆଗ ପଛ।
ମୁଁ କହିବି?
ହଁ।
ତୁ ଶୁଣି ତାହେଲେ।
ହଁ, ଶୁଣୁଛି ଶୁଣୁଛି।
ଶୁଣା। ଆଉ କପାଳ ତୋହର ଫଟାରେ ସନା।
ସାନ୍ତେ, ମୋ କପାଳ ତ ଠିକ ଠାକ ଏକା ମାରକେ ଅଛି।
ହଁ। ତୁ ଏଇଟା ବୁଝିଲୁ?
ଆଉ?
ଆରେ ଶୁଣି ସାରେ, ତାପରେ ତୋ କପାଳ ଫଟା।
କଣ ତମେ ତ କହୁଛ କପାଳ ତୋର ଫଟାରେ ସୋନା।
ତୋର ଦୁର୍ଭାଗ୍ୟ ପରା, ତୋତେ କହୁଛି।
ହଉ, କହ, କହ, ମୁଁ ଶୁଣୁଛି।
କପାଳ ତୋହର ଫଟାରେ ସନା, କପାଳ ତୋର ଫଟା। ଆଉ ସ୍ତ୍ରୀ ତୋର ଯାଇ ସିନେମା ଦେଖିରେ। ସନେଇ, ଆଉ ସ୍ତ୍ରୀ ତୋର ଯାଇ ସିନେମା ଦେଖିରେ।
ସତ ଯାଉଛି ମୋ
ସତ ପରା।
ଆଉ ହଲ ତ ନାହିଁ, କୁଆଡେ ଯାଉଛି?
ହଲ ନାହିଁ?
ନାଇଁ।
ଆମ ନୟାଗଡ଼ ରାଧାକୃଷ୍ଣ ସିନେମା ହଲ।
ସାନ୍ତେ, ନୟାଗଡ଼ ଯାଉଛି?
ହଁ।
ସାନ୍ତେ, କଳା ପଥରୁ ନୟାଗଡ଼?
ହଁ।
ହଁ, 30 କିଲୋମିଟର ଯାଉଛି।
ହଁ ପରା।
ହଉ ହଉ, କହନ୍ତୁ।
ସନେଇ।
ହଁ।
ଆଉ ପଡ଼ିଅଛି ଲୁଗା ପଟାରେ ସନା, କପାଳ ତୋର ଫଟା। ଡେଲି ଡେଲି କେତେ ଛୋଟା ଆସୁଛନ୍ତି ତୋହରି ଘରକୁ ସନା। ସନେଇ, ଆଉ କିଏ ଦିଏ ହାର, କିଏ ଦିଏ ମୁଦି।
ସାନ୍ତେ, ହାର ମୁଦି ମିଳୁଛି ବି?
ହଁ। ହଁ।
ହଁ, ଆଉ କଣ ମିଳୁଛି?
ଲୁଗାପଟା, ନାଇଟି।
ବୋଉ ହେଇଟା ବି ଦଉଛନ୍ତି ସାର୍?
ହଁ।
ହଁ, ଯାହା ହଉ, ତା ଭାଗ୍ୟ।
ଶୁଣ, ଆଉ କିଏ ଦିଏ ହାର, କିଏ ଦିଏ ମୁଦି, କିଏ ଦିଏ ଲୁଗା ପଟାରେ ସନା, ପଟା।
ସାନ୍ତେ।
ହଁ।
ଆଉ କଣ ମିଳୁଛି?
ଆଉ ଲୁଗାପଟା, ସୁନା ରୂପା ତ ଆଉ ଖାଲି ଛାଉଣି ହଉଛି ଆଉ।
ହଁ ସାନ୍ତେ।
ହଁ।
ମୁଁ ଟିକେ ଯାଉଛି, ମୋ ଘର ଆଡେ ଟିକେ ବୁଲିକି ଆଉଛି। ତ ନାହିଁ ଦେଖୁଛି, ଆଉ କଣ କରିବି, ଆଉ ଯାଉଛି ଟିକେ ବୁଲିକି ଆଉଛି ଆଉ।
ହଉ, ଯା ଯା ଯା।
ଲୁଗା କାଟିବନି, ଲୁଗା କାଟିବନି।
ଆରେ ଜିନିଷଟା କଣ କହୁନା?
ତାଲା ତାଲା, ବଡ ତାଲା। ଆଉ ସାନ୍ତେ, ଆମ ଘରେ ବଡୁଟାନା ତାଲା ପଡିଛି।
ହଁ। ହଁ ପରା।
ତାହେଲେ ତମେ ଯାହା କହୁଛ ଠିକ କଥା ଆଉ।
ଆଉ କଣ ମୁଁ ମିଛ କହୁଛି?
ହଁ। ସାନ୍ତେ, ତାଲା ଭାଙ୍ଗିବି, ଡ୍ରେସ ପତ୍ର ଆଣିଛି ସଫା କରିବି, ହେପଟୁ କବାଟ ଦେବି, ଖିଡ଼ିକି ମାରିବି, ରାଣ୍ଡି ଆସିଲେ ତାରି ଦିନକୁ ମୋର ଦିନ ଆଜି ବିଚାର ଆଉ।
ହଁ। ହଁ। ହଉ।
ହଉ ସାନ୍ତେ, ଆଉ ତାଲାଟା ଭାଙ୍ଗି ଦଉଛି।
ହଁ।
ଭାଙ୍ଗିଗଲା। ହଉ, ଯିବା ଖୋଲିଦବା।
ଖୋଲ ଖୋଲ।
ଏଇ ମଦନ ବାବୁ କଣ ଦେଇଛନ୍ତି, ଲୁଗାପଟା ଟିକେ ସଫା କରିଦବା ଆଗ ଆଉ। ଯାହା ହଉ, କି ହାଲିଆ ବୋପା ମା। ସାନ୍ତେ, ମୁଁ ସବୁ ସରିଗଲା।
ସନେଇ?
ହଁ। ସାନ୍ତେ।
କଣ କି ଏଇଟା?
ଆଉ ଇଜ୍ଜତ ନାହିଁ ମୋର ଆଉ।
ଆଁ?
ସରିଗଲା, ସବୁ ସରିଗଲା।
ଏ ହେ ସନେଇ, ଲୁଚାରେ।
ଏ ମଦନ ବାବୁ ଭୁଲରେ ତାଙ୍କ ସ୍ତ୍ରୀଙ୍କର ଜିନିଷ ଦେଇ ଦେଇଛନ୍ତି ବୋଧେ। ଯାହା ହଉ, ଏଟା ଅଛି।
ତୋ ସ୍ତ୍ରୀ ଯୋଉଗୁଡ଼ା କରିବା କଥା ତୁ ଭାବରେ କରୁଛୁ ଆଉ।
ଆଉ ସାନ୍ତେ, କାମ ଶେଷ।
ହଁ।
ଯାଉଛି ଭିତରକୁ ବସିକି କବାଟ ଦେବି ଆଉ।
ହଉ ହଉ।
ମୋ ବେଣୀକୁ ହଲେଇ ଦେଲି ଲୋ, ପିଣ୍ଡିଆ ଦୋହଲି ଗଲା। ମୋ ବେଣୀକୁ ହଲେଇ ଦେଲି ଲୋ, ଟୋକାଟା ଦିବାନା ହେଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ଚାଲ ଲୋ, ଚାଲ ଲୋ। ମୋ ବେଣୀକୁ ହଲେଇ ଦେଲି ଲୋ, ଓଡ଼ିଶା ଦୋହଲି ଗଲା।
ଆଉ ହଲାନି ଲୋ, ମୋର ସବୁ ହଲିଗଲା।
ଏ ମା, ଆମ ଗାଁରେ କଣ ହଉଛି ନା କଣ? ନହେଲେ ଏତେ ଲାଇଟ୍, ଏତେ ବେଲୁନ ଚାରିଆଡ଼େ ଲାଗିଛି, ବୋଧେ ଗାଁରେ କଣ ଯାତ୍ରା ଫାତ୍ରା ହଉଛି ନା କଣ? ଏ ମୁଁ ଗଲାବେଳେ ତ କାହିଁ ଦେଖିନଥିଲି ଯାତ୍ରା ଫାତ୍ରା ହଉନଥିଲା। ବୋଧେ ମୁଁ ଗଲାବେଳେ ଏସବୁ କରିଛନ୍ତି ନା କଣ? ଏ ମୋ ଧରମ ଭାଇ ତ ମତେ କହୁନଥିଲା କି ହଉଥିଲା ବୋଲି ଗାଁରେ। ଛାଡ଼ ସେ ବାଡ଼ିକା କଥା ଛାଡ଼, ତାର କଣ ଅଛି? ସେ ଡେଲି ତ ମଦ ପିଇକି ବୁଲୁଛି, ମୁଁ ଯାହା ମାଗୁଛି ମତେ ଦଉଛି। ସେ କଥା ଛାଡ଼, ମୁଁ ତ ଗାଁକୁ ଆସିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ମୁଁ ଯାଇ ଟିକେ ଶାନ୍ତିକୁ ଡାକି, ଶାନ୍ତି ଏଇଠି ଗୋଟେ ବଞ୍ଚିଥିଲେ ମତେ ଟିକେ ରକ୍ଷା କରିଦେବେ। ଶାନ୍ତି,
ହଁ।
ଶାନ୍ତି ଏତେ କଅଁଳିଆ ଡାକ କାହିଁ ଦଉଛନ୍ତି ଯେ? ଶାନ୍ତି, ତମେ କୋଉ ପଟେ?
ମୁଁ ତମ ପଛ ପଟେ।
ଇମା ଶାନ୍ତି, ଆପଣ ତ ମୋଠୁ ବଡ ହେବେ, ପଛପଟେ କଣ କରୁଛନ୍ତି ଯେ?
ନାଇଁ ନାଇଁ, ମୁଁ ପଛ ପଟେ ନାହିଁ, ତମେ ମୋ ଆଡେ ପଛ କରି ଠିଆ ହେଇଛ।
ଓହୋ, ମୁଁ ସାନ୍ତି ଆପଣଙ୍କୁ ପଛପଟେ କରି ଛିଡା ହେଇଛି କି?
ହଁ ହଁ।
ଇମା, ଇମା ଶାନ୍ତି, ଆପଣ ଏଇଠି ବସିଛନ୍ତି?
ହଁ। ହଁ। ହଁ, ବଇଛି, ଆଉ କଣ କରିବା?
ମୁଁ ଆପଣଙ୍କୁ ବା ଚାରିଆଡେ ଖୋଜିକି ଆସିଲିଣି।
ମେଘୁଆ ପାଗ ହେଇକି ବଇଛି ଆଉ।
ଆଉ ଦେଖା ଯାଉନଥିଲେ ପରା।
ହଁ।
ସେଇଭଳିଆ ଡ୍ରେସ ପିନ୍ଧିଛନ୍ତି ତ ସେଥିପାଇଁ ଦେଖା ଯାଉନାହାନ୍ତି।
ହଁ ହଁ।
ଏଠି ଶାନ୍ତି, ଆପଣଙ୍କୁ ମୁଁ ଗୋଟେ ଓଳିକି ହଉଛି।
ହଁ। ହଉ ହଉ ହଉ।
ଓ କି ଭକ୍ତି ଝରି ପଡୁଛି।
ହଉ ମା, ନେଲି ନେଲି, ହଉ ଟୋକିଟେ ହେଇଥା।
ଝଡ଼ି ପଡି। ହଁ, ଜାଣିନାହାନ୍ତି କି?
ଆଚ୍ଛା ଝିଅ, କଣ ଆସିକି ନମସ୍କାର ହେଲ, ମୁଁ କାହିଁ ଚିହ୍ନି ପାରୁନି ତମେ କିଏ ଆଉ?
ଶାନ୍ତି, ଶାନ୍ତି, ମତେ ଆପଣ ଜାଣିପାରୁନାହାନ୍ତି?
ନାଇଁ ନାଇଁ, କେମିତି ଚିହ୍ନିବି?
ଦେଖ ମୋ ମାଉସୀ ମାନେ, ଶାନ୍ତିକୁ ଲମ୍ବା ଚଉଡ଼ା ସେ ଗୋଟେ ଦଣ୍ଡବତ ହେଲେଣି, ଶାନ୍ତି ମତେ ଜାଣିପାରୁନାହାନ୍ତି।
ଟିକେ ପରିଚୟ ଦିଅ ତମର।
ପରିଚୟ ଦେବି?
ହଁ ହଁ।
ଶାନ୍ତି, ମୁଁ ବା ସେଠିକାର ବୋଉ ହଲ୍ଲା ହଲି।
କୋଉଠିକାର ବୋହୂ?
ସେଠିକାର ବୋଉ ହଲ୍ଲା ହଲି।
ଆରେ କୋଉଠିକାର ବୋହୂ? ସେଇଠିକାର ନା କୋଉଠିକାର ବୋହୂ?
ଶାନ୍ତି, ମୁଁ ସେଠିକାର ବୋଉ ହଲ୍ଲା ହଲି।
ସେଠି ହଲ ହଲି।
କଣ ବୁଝିପାରୁନାହାନ୍ତି ଯେ?
ହଲ ହଲି, ଆରେ ତମ ଆମ ସନା ଧୋବା ହଲ ହଲି ତ?
ହଁ ପରା।
ଇଏ ହେ, ତମେ ଚିକି ଚିକି ଶାଢୀ ଚୁଡ଼ି ପିନ୍ଧି ଆଇଛ, ଚଷମା ଗୋଟେ ପିନ୍ଧ, ଚିହ୍ନି ହଉନି ମତେ।
ଚିହ୍ନି ପାରିବନି ମତେ ତ, ଆଜିକାଲି କେହି ଚିହ୍ନି ପାରୁନାହାନ୍ତି, ଆପଣ କଣ ଚିହ୍ନିବେ ଯେ?
ହଁ ପରା। ଆଚ୍ଛା ହଲ ହଲି, ତମେ କଣ ଏତେ ରାତିରେ ବର୍ଷା ପାଗରେ ଫେର କୁଆଡେ ଯାଇଥିଲ କହିଲ?
ଶାନ୍ତି। ଶାନ୍ତି।
ହଁ।
ମୁଁ ଟିକେ ମୋ ଧରମ ଭାଇକି ନେଇକି ସିନେମା ଦେଖିବାକୁ ପଳେଇଥିଲି ପରା।
ଖାଲି ତ କନା।
ବାଡ଼ିକା ମୁଁ ହେବିନି ଆଗ ତୁ ହବୁ? ତ ପଇସା ଅଛି ହବୁ।
ତମେ ସିନେମା ଦେଖି ଯାଇଥିଲ?
ଆଜ୍ଞା ଶାନ୍ତି।
ଏଇ ବର୍ଷା ପାଗରେ ସନା ଆସିକି ତମକୁ କେତେ ଖୋଜି ଖୋଜି ଗଲାଣି।
ଏ ମା, ବାଡ଼ିଖିଆ ଆସିଥିଲା?
ହଁ।
ଶାନ୍ତି, ଆପଣଙ୍କ ସହିତ କଥା ହଉଥିଲା ନା କଣ?
ହଁ ପରା।
କଣ କହୁଥିଲା?
କହୁଥିଲା, କହିଲା ଗାଁ ସେବା ହଉନି ବୋଲି। ମଉସା ତାକୁ କହିଲେ ଗାଁ ସେବା ହଉନି।
ଏ ମା, ବାଡ଼ିଖିଆ ବୋଧେ ଜାଣିଦେଲା ନା କଣ?
ହଁ।
ଶାନ୍ତି, ସିଏ ମଦ ଫଦ ପିଇଥିଲା କି?
ନାଇଁ, ମଦ ପିଇନି, ପିଇବ ବୋଲି କହୁଥିଲା।
ପିଇନଥିଲା ଆଉ? ଆଉ ସେ କୁଆଡେ ଗଲା ବୋଲି ଆପଣଙ୍କୁ ତ କହିଥିବ।
ହଁ, ଘର ଆଡେ ଯାଇଥିଲା ଆଉ।
ଘର ଆଡେ ଯାଇଥିବ?
ହଁ।
ଏ ମା ଶାନ୍ତି, ସେ ଯାଇନଥିବ ଘର ଆଡେ।
ଆଉ?
ଆପଣ ଟିକେ ମୋ ପଛେ ପଛେ ଆସନ୍ତୁ, ମୁଁ ଆଗରେ ଯାଉଛି, ପଳେଇବି।
ହଉ ତାହେଲେ ଦେଖେ କୁଆ ଗଲା।
ହଉ, ଆସନ୍ତୁ।
ହଁ।
ଏ ମା ଶାନ୍ତି।
ହଁ।
ମୁଁ ନଈ ପୋଖରୀ ଚାରିଆଡେ ଖୋଜି ଖୋଜିକା ମୋ ଘରେ ଯାଇ ପହଞ୍ଚିଗଲିଣି ପଛେ, କାହିଁ ତ ମୁଁ ଖାଲି ବାପାକୁ ପାଇଲିନି।
ହଁ। ଖାଲି ବାପାକୁ ପାଇଲୁନି?
ଏ ମା ଶାନ୍ତି।
ହଁ।
ମୁଁ ମୋ ଧରମ ଭାଇକି ଦେଖିକି ସିନେମା ଗଲା ଭଳି ମୋ ଘର ଆଡେ ଗୋଟେ ତାଲାଟେ ଝୁଲିକି ଯାଇଥିଲି।
ହଁ। ଆଚ୍ଛା।
ଓ ବାଡ଼ିଖିଆ ତାଲାଟା ଭାଙ୍ଗିକି ଘରେ ପଶି ଯାଇଛି ନା କଣ?
ତୋ ଘରେ କିଏ ପଇଛି ଏବେ?
ହଁ ପରା।
ଏ କବାଟଟା ବାଡ଼େଇଲ, କିଏ ପଇଛି?
କବାଟଟା ବାଡେଇବି? ହଉ, ବାଡଉଛି। ହେଇଟି ମୋ ଘର ଭିତରେ କିଛି କବାଟ ଖୋଲ। ହେଇଟି ମୋ ଘର ଭିତରେ କିଛି କବାଟ ଖୋଲ। ହେଇଟି ଶାନ୍ତି।
ହଁ।
କି ଖୋଲୁ ନାହାନ୍ତି ମ।
ହଲ ହଲି, ମତେ ଯାହା ଲାଗୁଛି ଏ ତ ପାଗ ବର୍ଷା ପାଗ ଦେଇଛି।
ଶାନ୍ତି। ହଁ।
ତମ ଘରେ କିଏ ପଇଛି ବୋଧେ, ନିଶା ଖାଇକି ଶୋଇ ପଡିଛି ନା କଣ ଆଉ।
ନିଶା ଖାଇକି ଶୋଇ ପଡୁଛି, ଡାକିଲାକୁ ବାଡ଼ିଖିଆ ଶୁଣିବ?
ନିଦ ହେଇଯାଇଛି ବୋଧେ ଆଉ।
କଣ କରିବି?
ତମେ ତ ଗାଁ ଘର ପିଲା।
ହଁ।
ସିନେମା ଫିନେମା ଯାଉଛ?
ହଁ।
କଣ ସିନେମା ଗୀତ ଫିତ ଦି ପଦ ଜାଣିଛ ବୋଲୁନ ଟିକେ, କାଳେ ଶୁଣିକି ଉଠିଦବ, ଖୋଲିଦବ କବାଟ।
ହଉ, ଗାଇ ଦଉଛି।
ହଁ, ଗାଇଦିଅ।
ମୋ ଘର ଭିତରେ ବାଡ଼ିଖିଆ ଥୟ ଧର। କିଏ ସେ ଅଛ ହି କବାଟ। ମୋ ଘର ଭିତରେ କିଏ ସେ ଅଛ ହି କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗ ପହର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗ ପହର। ମୋ ଘର ଭିତରେ କିଏ ସେ ଅଛ ହି କବାଟ।
ରାତି ଅଧେ ଡାକିଲା କିଏ, ଛାତିରେ ଛନକା ପଶିଗଲାଣି। ଛାତି ମୋ ଧକ ଧକ, ମନ ମୋ ସକ ସକ, ଛାତି ମୋ ଧକ ଧକ, ମନ ମୋ ସକ ସକ।
ହସଲି।
ମୋ ହଲି ଦିନ ଦେଖି ମୁହିଁ ବାଇଆ ହୁଏ, ସାନ୍ତେ ରାତି ଅଧେ ଡାକିଲା କିଏ।
ଭୁଲି ଯାଉଛ, କାଇଁ ମନେ ପଡୁଛି କି?
କହୁନ, କଣ କହୁଛ?
ହେଠି ଶାନ୍ତି।
ହଁ।
ଆପଣ କହିଲେ ବୋଲି ମୁଁ ଏଇ ବର୍ଷା ଦିନଟାରେ ଏତେ ବାଟରୁ ଓଦା ଓଦା ହେଇକି ଆସିଥିଲି। ତାପରେ ବି କହିଲେ ବୋଲି ଗୀତଟେ ଗାଇଲି। ଏଇକୁ ତ ବାଡ଼ିକେ ଖୋଲିଲାନି।
ଖୋଲିଲାନି?
ନାଇଁ ପରା।
ଭଲ ଭଲ।
ହଁ।
ତ ପାଗ ଦେଇଛି, ମଶା ଖାଇଥିବେ।
ମଶା କାଠି, ହଁ।
ବାହାରେ ବସିକି କଣ କବାଟ ମାନେ ମଶା ବାଡ଼େଇବନି? ଏଟା ପୁରୁଣା କବାଟଟା।
ହଁ।
ଦିଅ ଗୋଟେ ଧକ୍କା, ଭାଙ୍ଗିଯାଉ।
ଏ ମା ସାଆନ୍ତେ, ତମେ ଭଲ କଥା କହୁଛ ଆଉ।
ଆଉ
ଏଠି ମାଉସୀ ମାନେ, ମୋର ଭଙ୍ଗା କବାଟ ମୁଁ ଯଦି ଭାଙ୍ଗିଦେବି ତାହେଲେ ମୁଁ ଚଳିବି କେମିତି ଟିକେ କହିଲ?
ଚଳିବନି, ଧରମ ଭାଇ ହବ।
ଧରମ ଭାଇ ହଁ, ନିହାତି ଦେବେ।
କବାଟ ଦେବେ? ହଁ।
ହଉ, ଆପଣଙ୍କ କଥା ମାନିକି ମୁଁ ଭାଙ୍ଗୁଛି।
ଭାଙ୍ଗ ଭାଙ୍ଗ।
ଏଇଠି ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଏଇଠି ଭଲରେ କହୁଛି, ମୋ ଘର ଭିତରେ କିଛି କବାଟ ଖୋଲି ଦିଅ। ଏଇଠି ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଖୋଲିବ ନାହିଁ ନା? ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ।
ସାନ୍ତେ।
ହଁ।
ଘୋର ନିଦ।
ହଁ।
ଘୋର ନିଦ।
ଆଚ୍ଛା।
ଏ ନିଦ ସମୟରେ ଏ କୁକୁର ଫୁକୁର ପଶିଗଲେ ନା କଣ?
ହଁ। ଆରେ କୁକୁର?
ହଁ।
ଆରେ ଦେଖ ରେ।
ହେ, କବାଟଟା ଭାଙ୍ଗିକି ବୋପା ମା, ଓ ଏଇଠିକି କାମୁଡ଼ି ଦେଇଛି ନା ମାରି ଦେଇଛି ମୁଁ ଜାଣିପାରୁନି ସାନ୍ତେ, ଫାଟି ଯାଇଛି ଟୋଟାଲ।
ଦେଖ ଦେଖ ଦେଖ।
ଆଉ ଦେଖିଆ କୁତିଟା କୋଉ ପଟେ ଦେଖିଆ।
ଧରି ପକା, ଧରି ପକା, ଧରି ପକା।
ଆଉ ସାନ୍ତେ, ଓ ସାନ୍ତେ।
ସନେଇ।
ହଁ ସାନ୍ତେ, ସାନ୍ତେ।
ସନେଇ।
ଓ ଶୁଭୁନ ନା କଣ? ଶୁଣୁନ କିଛି?
ହଁ, କହୁନୁ, କହ କହ, ମୁଁ ଅଛି।
ସାନ୍ତେ।
ହଁ।
ଇଏ କୁତି ନୁହଁ ହେ।
ଆଉ କିଏ କିରେ?
ଇଏ ଦେବୀ ଲାଖେ ଦେଖାଯାଉଛନ୍ତି ଆଉ।
କୋଉ ଦେବୀ କିରେ?
ଦେବୀ ବାଟ ମଙ୍ଗଳା।
ବାଟ ମଙ୍ଗଳା।
ଇଏ ବୋପା ମା, ଆଙ୍କଠେଇ ମଙ୍ଗଳା ଲାଗିଗଲା ନା କଣ? ଏ ସାନ୍ତେ।
ସନେଇ।
ଏ କଣ ଏ ଦିଦି ନା କଣ? ଟିକେ ଆଉ ଟିକେ
ଆରେ କୋଉ ଦିଦି?
ଏ ଜାଣିଲା କଣ ଦେଖିବାକୁ ସାନ୍ତେ। ଏ ଦିଦିଙ୍କର ତ ଏ ଶାଢୀ ନୁହଁ।
ନା।
ତାଙ୍କରି ପିଙ୍କ କଲର ବୋଧେ ଆଉ। ଏଁ? ଆଉ ଆଶା ଦିଦି ନା କଣ?
ଆଶା ଦିଦି ନା, ତାଙ୍କର ଏମିତି ନୁହଁ।
ତାଙ୍କରି ବ୍ଲୁ।
ହଁ।
ହଁ, ଆଉ ତାଙ୍କରି ବ୍ଲୁ ଇଏ ପିନ୍ଧିଛନ୍ତି ମିଶାମିଶି ବୋଧେ ସାନ୍ତେ।
ହଁ।
ଓ ଯୋଉ ଆଜିକାଲି ବୁଲି ବୁଲି କରୁନାହାନ୍ତି ସବୁ ଗ୍ରୁପ ନା କଣ, ଗ୍ରୁପ ଗ୍ରୁପ।
ଆରେ ସିଆରପି।
ଆ ଠିକ ଆଉ ମୋ
ହଲ ହଲି ବୋଧେ ଗ୍ରୁପରେ ମିଶିଛି ନା କଣ?
ହଁ, ଆଉ ହଲି ବୋଧେ କହିଛି ଆଉ। ଏ ରାଣ୍ଡି କୁଆଡେ ଯାଇଛି, ଗ୍ରୁପ ଦିଦି ଆସି ଏଠି ଲୋନ ଲେଖି ଆଉ ବୋଧେ।
ହଁ।
ଏଁ? ହଉ ଦିଦି, ଓଇ ଏକାନେ ଦିଦି ଗୋ, ଓ ଦିଦି, ଓ ହୋ ଦିଦି, ତୁମେ ଟିକେ ଟେକିଲ।
ବାଡ଼ିଖିଆ, ତ ଘରେ ମା ଭଉଣୀ ନାଇଁ ତୁ ମତେ କହୁଛୁ ଟେକିବା ପାଇଁ?
ଦିଦି, ରାଗିଲ କି?
ଆଉ ତମେ ହେଇଠି କହୁଛ।
କେନା ଲାଗୁଛ ଦିଦି? ଓ ଦିଦି, ଆଉ ଟିକେ ଟେକ।
ବାଡ଼ିଖିଆ, କଣ ଟେକିବୁ?
ଆ ଦିଦି, ତମେ ମୋ କଥା ବୁଝିପାରୁନ ଆଉ। ମୁଁ କହିଲି ଏକା ମାଡ଼େ ତମ ଶାଢ଼ୀ ଟେକ।
ଶାଢୀ ଟେକିବି?
ହଁ, ଆ କଣ ବୁଝିପାରୁନ? ଆ ତମେ ଯୋଉ ମୁଣ୍ଡରେ ଓଢ଼ଣାଟା ଦେଇଛ ସେଟା ଟେକିଲେ ମୁଁ। ଆ ଟେକୁନ।
ମୁଁ ଟେକି ପାରିବିନି।
ଆ ତମ ମୁହଁ ମୁଁ ଦେଖିବି, ଟିକେ ଟେକ।
ଦେଖିଲେ ପଇସା ପଡିବ।
ହଁ, ଦବା ଆଉ, ଜଗନ ଭାଇ ଦେବେ ଆଉ କଣ।
ଟେକି ଦେ।
ଏଇଠି ତମ ଗାଁ ନାଁଟା ଟିକେ କହିଲ।
ହଁ। ଆଉ ଜଗନ ଭାଇ ଗଲେ ୱାନ୍ ପାସ୍ ବୋଧେ ଆଉ।
ତମ ଗାଁ ନାଁଟା ଟିକେ କହୁନ।
ଆମ ଗାଁ କଳା ପଥର।
କଳା ପଥର?
ହଁ।
ଏ ମା।
ହଁ।
ଏଇଟା ତମ ଶ୍ୱଶୁର ଘର?
ସତ ନା କଣ?
ଆଉ କଣ?
ଆଉ କୋଉ ସାହି ତ ପଚାରିଲନି ଆଉ।
ଏଇଠି ସାହିଟା ବି ଟିକେ କହିଦିଅ।
ହଁ। ସାଇ ଗୋଡ଼ି ସାଇ।
କଣଟେ?
ଗୋଡ଼ି ସାଇ।
ଗୋଡ଼ି ସାହି?
ହଁ।
ଏଠି ତୋର ଟିକେ ଦୋଷ ଅଛି, ଏଇଟା ଆଗ ପଛ କହୁଛି।
ଆଗ ପଛ।
ସେଇଠି ତମ ନାଁଟା ଟିକେ କହିଲ।
ମୋ ନା? ମୋ ନା ଶୁଣିବ? ହଁ, ଆଉ ବୁଦ୍ଧି ପ୍ରବଳ ଆରି ଆଉ।
ନା ସନାତନ ସେଠୀ, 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 ସେଠୀ।
ଏ ମା, ଇଏ ଆଉ ମୋର ବାଡ଼ିଖିଆ ଘଇତା ନୁହଁ ନା କଣ?
ଆଉ ଟିକେ ଦେଖ, ଦେଖ।
ଆଉ ଟିକେ ଦେଖି।
ଦେଖ, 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 ଦେଖ।
ଭାବିଲି।
ଖଟ ପକେଇଦେବି।
ଥରେ ବାଡ଼ିଖିଆ ଉତ୍ପାତ ହେଲାଣି ମଦ ପିଇ ଦେଇକି ବାଡ଼ିଖିଆ ଥରେ ଥରେ। ଏଇଠି।
ହଁ।
ତମେ ଏଠି ବସିଥିଲ?
ହଁ।
ତମକୁ ଏଇନା ଝୁଣ୍ଟି ଦେଇଥାନ୍ତି।
ମୁଁ ବସିଥିଲି ନା ଶୋଇଥିଲି?
ଶୋଇଥିଲ କି?
ହଁ।
ଜାଣିପାରିଲିନି ଟିକେ।
ତୁ ମତେ ଝୁଣ୍ଟି ଦେଲୁ?
ହଁ ପରା।
ଝୁଣ୍ଟି ଦେଲୁ ନା ଗୋଇଠା ମାରିଦେଲୁ?
ନାଇଁ, ମୁଁ ଝୁଣ୍ଟି ଦେଇଛି।
ହଁ, ଝୁଣ୍ଟି ଦେଲୁ।
ମୁଁ ତମକୁ ଗୋଟେ ବିସ୍କୁଟ ହେବି।
ହବୁ?
ହଁ।
ରହ, ମୁଁ ତୋ ପାଖକୁ ଯାଉଛି, ହବୁ।
ବିସ୍କୁଟଟା ହଉଛି।
ହଁ। ତୁ ବିସ୍କୁଟ ହ, ମୁଁ ତତେ ପାଉରୁଟି ଦେବି, କଦମା ଦେବି, କାଠି ଦେବି, ନଳି ଦେବି, ସବୁ ଦେବି।
ଜୋର ହେଇଗଲା, ଜୋର ହେଇଗଲା।
ହଁ, ଆଉ ଉଠେ, ଆଉ କଣ ଆଶୀର୍ବାଦ ଦେବି, ତୁ କଣ ଏମିତି ହଉଛୁ ଆଲୋ? ଆଉ ଉଠେ, ଉଠେ, ଉଠେ। ଆଉ ବାଜିଗଲା ପୁରା କହୁଛି।
ଜୋରେ ବାଜିଗଲା, ଜୋରେ ବାଜିଗଲା।
ବାଡ଼ିଖିଆ ତତେ ବିସ୍କୁଟ ଘଟ ହେଲାଣି ନା କଣ?
କୁଆଡ଼େ ଯାଇଥିଲୁ?
ସେଠି ମୁଁ ବାପ ଘରକୁ ଯାଇଥିଲି।
ବାପ ଘର ଯାଇଥିଲୁ? ବାପ ଘର ଯାଇଥିଲୁ?
ହଁ ପରା।
ସେବା ହଉଛି ଆମ ଗାଁର?
ସେବା ହଉଛି, ମୁଁ କରୁଛି।
ହଁ। କିଏ କରୁଛି?
ମୁଁ କରୁଛି।
ଆ ସାନ୍ତେ କହୁଥିଲେ ତୁ ଫିଲ୍ମ ଦେଖି ଯାଉଥିଲୁ।
ସାନ୍ତେ?
ହଁ।
କୋଉ ସାନ୍ତେ ଟିକେ ଦେଖେଇଲ?
କୋଉ ସାନ୍ତେ? ଏଇ ଦେଖ, ଦେଖ, ଶୋଇ ପଡ଼ିଥିଲେ ସାନ୍ତେ ଉଠିଲେ ଆଉ।
ସାନ୍ତେ? ଆପଣଙ୍କର ମୁଁ ସେବା କରିନି? ଏଇଠି ଏବେ ବାଡ଼ିଖିଆ କରିଥିବା କହୁଥିଲି।
କରିଛି ସାନ୍ତେ।
ତମର ମୁଁ ସକାଳେ ଗୋଟେ ତମ ତଳେ ଗାମୁଛାଟେ ଦେଇନଥିଲେ ଲୁଙ୍ଗିଟେ, ଆଉ ତମ ସ୍ତ୍ରୀର ଏଇଟା କଣ ଗୋଟେ ଦେଇଥିଲେ ଯେ ମୁଁ ବଇତା ରଖିଥିଲି।
ଓ ତୋ ମୁହଁ ଫଟେଇବି ରହିଲି। ହଁ, ଏ ଝିଅ, ଓ ତମରି ମୋ ସ୍ତ୍ରୀ ସେବା କରୁଛି ଆଜି? ନାହିଁ ଲୋ ଝିଅ ମନୁ,
ନାଇଁ ମ।
ଆଜି ଅନିଲ ଏକା ମାରନ୍ତି।
ହେଇଠି ତମେ ମତେ ଡାକୁଥିଲ?
ହଁ, ଡାକୁଥିଲି।
ସତରେ ଡାକୁଥିଲ?
ହଁ,
ଡା
ରତନ ଭାଇ ଆଇଛନ୍ତି, ଆସନ୍ତୁ, ଡାକି ଡାକିବା।
ଜାଣିପାରିଲି।
ହଉ, ଆଉ ଜଣକୁ ପଚାରିବା। ଆଉ ମଉସା, ଓ ମଉସା,
କାହାକୁ?
ମଉସା, ମୋର ଟିକେ ଧଇଲ।
କଣ ହେଇଛି ପୁଅ? ଧରିବୁ କଣ? ଆଉ ତୁ ପାତ ହଉଛୁ, ଆଉ ତାରି ଘରେ ଧରିବୁ ଆଉ ବଇସତି।
ଗାଁରେ ଧରୁଛି।
ହଁ, ଓ ମଉସା, ବୋଉ ପିଲା ସେବା କରୁଛନ୍ତି? ଆଁ, ଏ ମଉସା, ହଁ, ମାରିଦେ।
ମଉସା, ମଉସା, ମୁଁ ଏଠି ଗୋଟେ ମୁଣ୍ଡିଆ ମାରୁଛି।
ଏ ମଉସା ଟୋଟାଲ ନାଳୁଆ, ଟୋଟାଲ ନାଳୁଆ।
ନାଳ ପୋଛ ନାଳ।
ଆଉ ପୋଛି ପକେଇଲେ ଆଉ। ଆହା, ଏ ମଉସା ମାଉସୀ ବୋଲି ଆଇଥିବେ ଆଉ।
ଆଉ କାହାକୁ ପଚାରିନ? ପଚାର। ହଁ,
ହଁ, ହଉ, ଆଉ ଆ ପଚାର। ଓ ଭାଇ, ଏଇଠି ଏଇ ଭାଇ ଜାଣିଥିବେ, କ୍ୟାମେରା ଧରିଛନ୍ତି ଭାଇ, ଏ ଠେକା ପିନ୍ଧିଛନ୍ତି ଭାଇ।
କାଇଁ କାଇଁ?
ହଁ ଭାଇ, ବୋହୁ ପିଲା ସେବା କରୁଥିଲା।
ହଁ ପରା, ଭାଇ ଏଇଠି ତ ମୁଣ୍ଡିଆ ମାରୁଛି।
ହଁ, ଯିଏ ତ ସେବା କରୁଥିଲା, ହଁ କରୁଥିଲା, ତାଙ୍କୁ ମୁଣ୍ଡିଆ ମାରିଦେବୁ ଆଉ। ହଁ, ଭାଇ ସେବା କରୁଥିଲା, ତମରି କଣ ସେବା କରୁଥିଲା କହିଲ?
ହଁ, କହିଥିଲା।
ହଁ
ଏଇଠି ତମେ ସତରେ ଡାକୁଥିଲ ତାହେଲେ?
ହଁ, ଆଉ ଡାକୁଥିଲି, ତଣ୍ଟି ବସିଗଲାଣି ମୋର, ଡାକୁଥିଲି।
ବସି ଯାଇଛି।
ଆଉ ନାଇଁ, ପାଣି ପିଇନି।
ପାଣି ଫାଣି ପିଉନ? ବାଡ଼ିକି ତ ମଦ ପିଉଛୁ, ପାଣି ପିଉନୁ। ଡାକିଲ କି
ଏ ବୋପା,
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ବାଡ଼ିକିଆ ଡାକ୍ତର କଣ କହିଲା ଜାଣିଛ?
କହିଲା?
କହିଲେ କି ତୋ ବୋଉକୁ ଗୋଟେ କାଣ୍ଡସର ବେମାର ହେଇଛି ବୋଲି।
କୋଉ ସର?
କାଣ୍ଡସର।
କାଣ୍ଡସର ନା ଧନୁସର କହିଲେ?
କାଣ୍ଡସର।
କାଣ୍ଡସର। ସାନ୍ତେ।
ସନେଇ।
ସାନ୍ତେ।
ସନେଇ।
ମୋ ପିଲା କାଳୁ ଏମିତିଆ ରୋଗ ମୁଁ ଶୁଣିନି।
କି ରୋଗ କିରେ?
ଆ କାଣ୍ଡସର ଗୋଟେ ରୋଗ ଅଛି ଆଉ।
ଆରେ କ୍ୟାନ୍ସର ହେଇଥିବ ନା କାଣ୍ଡସର?
ମୁଁ ମୂର୍ଖ ଲୋକ, ବୁଝିପାରୁନି ଆଉ। କ୍ୟାନ୍ସର ତ ବୋଉ ହେଇଛି ନୁହଁ? ଆଉ ଲୋକମାନେ କହୁଛନ୍ତି ଫିଲ୍ମ ଦେଖି ଯାଉଛୁ, ଏବେ କହୁଛୁ କ୍ୟାନ୍ସର ହେଇଛି ନୁହଁ?
ମୋ ବାଡ଼ିକିଆ ରହିଥିଲା କହୁଛି।
ଆଁ?
ନା, ସେ କହିବ।
ତ ରାଣ୍ଡି ଆଜି ମଲୁ ଆଉ। ହଁ।
ଏଇଠି କଣ କଲେ ବିଶ୍ୱାସ କରିବା କହିଲ?
କଣ କରିବୁ?
ହଁ।
କଣ କରିବୁ, କରିପାରିବୁ କହୁନୁ?
ହଉ, ମୁଁ କରିଛି।
କଣ କରିପାରିବୁ?
ଏଇଠି ତମ ମୁଣ୍ଡ ଛୁଉଁଛି।
ହଁ। ହଁ।
ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ଛିଡେଇ ଦବ, ଛିଡେଇ ଦବ, ଛିଡେଇ ଦବ। ଆଉ କଣ ଅଛି ସାନ୍ତେ?
ଛିଡେଇ ଦେଇଛି, ଛିଡେଇ ଦେଇଛି।
ଛିଟିଗଲା ବୋଧେ ଆଉ। ଓହୋ,
ବାଡ଼ିକିଆ ଗୋଟେ ଟେକା ଟିକେ ବାଡ଼ିକିଆ ବାଡ଼ିକିଆ ଲାଜ ଲାଗୁନି।
ଛିଟିଗଲା ତ ଆଉ। ଶାଳୀ, ମୋର ତୁ ଫଟେଇ ଦେଲୁ।
ପଟେଇନି।
ହଁ?
ପଟେଇନି।
ତୋରି ଆଜି ମୁଁ କଣ କରୁଛି ଦେଖେ।
କଣ କରିବୁ?
ଆଲୋ ଶୁଣ ତ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ଆଲୋ ମତେ ପଦେ ନ ପଚାରି।
ମକୁନ୍ଦା ଭଲ କୁନ୍ଦୁଛି।
ପଟେଇ ଦେଲେ ସେଇଠି।
ହେଲା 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 ହେଲା।
ଏଠି ମତେ କାଇଁ ମାଇଲ?
ମାଇଲି, ଆଉ କଣ ଗେଲ କରିଥାନ୍ତି ତତେ?
ଆଉ କଣ ଯେ ଅତିଶୟ ଗୋଟେ ହଉଛ କି?
ହଁ,
ଅତିଶୟ ହଉଛ କି ଟିକେ? ମତେ କାଇଁ ମାଇଲ ଟିକେ କହିଲା ଆଗ।
କଣ ହଉଛି? କାହିଁକି ସେବା କରୁନଥିଲୁ? ଥୋଇ ଦେଇ ଯୋଉ ଖାଇବୁ।
ଧୋଇ ଦେଇଛ ଖାଇକି ବାଡ଼ିକି ଥୋଇଦେଲି କି ମୁଁ ଖାଇବି?
ଆଉ କଣ?
କରନା ବେଶୀ ଚାଟର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ, ଆରେ ରଜ କରେ, ତୁ ପାଟି ବନ୍ଦ କର।
ଭଲ ଲାଗିଲା?
ଭଲ ଲାଗିଲା।
ଯା ହଉ, ପୋଡ଼ା ତ ବନ୍ଦ ହେଲା।
ସାଦେ ଫ୍ୟାନ ପବନ ପାଇଲାନି ବୋଧେ।
ଏ ଘରେ ଏ ଘରେ ଗରମ ହଉଥିଲା ତ,
ଏସି ପବନ ଏସି।
ଏସି ପବନ ଦେଇଦେବି।
ଘରେ ଗରମ ହଉଥିଲା ତ ଥଣ୍ଡା ଟିକେ ଲାଗିଲା, ଘଷିଦେଲି।
ବାଡ଼ିକା ବୁଲେଇ ଦେଲି ବାଡ଼ିଟାକୁ।
ଆରେ ବୋପା ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତହି, ରଜ କିଲୋ ଆଲୋ ରଜ କିଲୋ, ସାତେ ବେଶରେ ତହି। ଜୟଦେର ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପରି ଅଛି ଦାଣ୍ଡ ହବୁ ନୁହଁ? ଆଁ?
କଣ ହଁ, ଭଲ। ନାଇଁ ନାଇଁ, ସେ ମଲେ ନାଇଁ ନାଇଁ, ତମେ ମଲେ ମୁଁ ଭାବି ନାଇଁ, ବାହାବି ନାଇଁ, ବାହାବି।
ଏଇଠି ଆ, ଏଇଠି ଆ। କାରଣ ବସଉଛ।
କହୁଛୁ ନା? ସବୁବେଳେ ମୁଁ ମାରୁଛି। ବାପା ଘର ସବୁ ଦୋଚାରି ଯାଉଛି କି? ବାପା ଘରେ ଗଲେ ଝିଅ ଦୋଚାରିତେ ମତ ହୋଇଲା କୁହ, ରଜ କରେ, ଆରେ ରଜ କରେ, ପୋଡୁ ତୋର ପୋଡ଼ା ମୁହଁ।
ଆଜି ଗଲୁ ତିନି ପାଞ୍ଚରୁ ଗଲୁ, ଫଟେଇ ଶୁଣଲ ଚହକ ଚାଣ୍ଡି, ଜାତି ଭାଇ ମୋର ଅଛି ବିବାଦୀ, ରଜ କିଲୋ ଆର ରଜ କିଲୋ ସାମୁରେ ବାନ୍ଧି ରଜ। ଏ ଶାଢ଼ୀଟା କୋଉଠୁ ପାଇଲୁ?
କହିବି?
ହଁ, ଏ ଶାଢ଼ୀଟା କୋଉଠୁ ପାଇଲୁ?
କହୁଛି, କହୁଛି। ମୋର ଧରମ ଭାଇ ଯାଇଥିଲା ଟାଟା ନଗର ଦେହି, ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ଭାଇ।
କଣ କହିଲୁ? ଆଉ ତୋର ଧର୍ମ ଭାଇ ତୋ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇ ଅଛି ଭାଇ ରଜ। ଚିହ୍ନିନୁ? ଏରିଆ ଫଟେଇବି ତୋର ଏରିଆ।
ମୁଁ ବାପ ଘରେ ଗଲେ ତ ଚାଲି ଗଲି। ଆଉ ଟିକେ ରାମଚନ୍ଦ୍ର କଥା କହିଲ। ରାମ ରାବଣ ମାହିଲେ ସେହି ସୀତାକୁ ସଙ୍ଗ ସେ ଆଣିଲେ, ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲେ।
ରଜା ରଜା ହେଲେ ବୋଲି ନାହିଁ ଲଜା, ରଜ କିଲୋ ଆଲୋ ରଜ କିଲୋ, ଯାଇଛନ୍ତି ଚାରି ଭାରିଜା ରଜ କିଲୋ।
ବଡ଼ ଜାତିଆ ପିଲା ରାମ ଭାରିଜାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲା।
କହିଲୁ ଆଲୋ କାହିଁ ରାମଚନ୍ଦ୍ର, କାହିଁ ରାମିଆ ବାରିକ? ହେଁ, ଆଲୋ ରାମଚନ୍ଦ୍ର କାଞ୍ଜି ଖାଇଲେ ସିଏ କହନ୍ତି ଝୋଳ ଖାଉଛି, ଆଉ ମୁଁ ଝୋଳ ଖାଇଲେ ସିଏ କହେ କାଞ୍ଜି ଖାଉଛି। ତୁ ଚିହ୍ନି ପାରିଲୁନୁ? ରାମ ସାଥିରେ ମୋ ତୁଳନା କରୁଛୁ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ରମଣି ଯାଇଥିଲେ, ରଜକର ସଖୀ କଳି ଲାଗିଥିଲେ।